ଧାରା ଶ୍ରାବଣରେ ବର୍ଷାର ଦେଖା ନାହିଁ। ସେପଟେ ବର୍ଷା ଉପରେ ନିର୍ଭରଶୀଳ ଜମି ଫାଟି ସବୁ ଆଁ କରିଲାଣି। ଜଳସେଚନର ସୁବନ୍ଦୋବସ୍ତ ନଥିବାରୁ ସମସ୍ୟା ଦ୍ୱିଗୁଣିତ ହୋଇପଡ଼ିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି ଦିଗପହଣ୍ଡି ବ୍ଲକ ଅଞ୍ଚଳର ବଡଡ଼ୁମୁଳା ପଞ୍ଚାୟତର ଖରିଫ ଧାନ ଚାଷୀ। ଚଳିତ ଖରିଫ ଋତୁରେ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ପ୍ରାୟ 16,500 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିବା ବେଳେ ବର୍ଷା ଅଭାବ ଯୋଗୁଁ ଏବେ ଚାଷ ଜମି ସବୁ ଫାଟି ଆଁ କରିଲାଣି। ଧରା ଶ୍ରାବଣ ମାସରେ ମୁଣ୍ଡଫଟା ଖରାରେ ତଳି ସବୁ ପଡ଼ିଗଲାଣି। ରୁଆ ବେଉଷଣ କାର୍ଯ୍ୟ ଆଗକୁ ବାକି ଥିବା ବେଳେ ଧାନ ତଳି ସବୁ ପୋଡ଼ି ନଷ୍ଟ ହୋଇଗଲାଣି। ସେପଟେ ରୁଆ ବେଉଷଣ କାର୍ଯ୍ୟ ସରିଥିବା ଜମିରେ ମଧ୍ୟ ଅନାବୃଷ୍ଟି ଆଉ ଜଳସେଚନର ଅଭାବ ଯୋଗୁଁ ଧାନ ଗଛଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ତେବେ କୃଷି ବିଭାଗ, ଜଳସେଚନ ବିଭାଗ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଲେ ଚାଷୀକୂଳ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଅନ୍ୟଥା ମରୁଡ଼ି ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚାଷୀମାନେ କହିଛନ୍ତି।
ଆଜ୍ଞା, ଦିଗପହଣ୍ଡି ତହସିଲର ବଡଡ଼ୁମୁଳା ପଞ୍ଚାୟତ, ଆମର ତ ସାନଡୁମୁଳା ଗାଁ, କିନ୍ତୁ ଏଣ୍ଟାୟାର ବଡଡ଼ୁମୁଳା ପଞ୍ଚାୟତ ଆଖପାଖ ଏରିଆ ଖରାର ଦାଉରୁ ରକ୍ଷା ପାଇପାରୁନି। ଧରତୀ ମା କାନ୍ଦୁଛନ୍ତି, ଜମି ପୁରା ଫାଟିଗଲାଣି, ଭୂମି ଆଁ କଲାଣି, ତଳି ସବୁ ପୋଡ଼ିଯାଇଛି ଚାଷୀଙ୍କର। ଏକର ଏକର ଜାଗା, ଏକର ଏକର କ'ଣ ଶହ ଶହ ଏକର ଜମି ଏଠି ପୁରା ତଳି ପକେଇଥିଲେ ଚାଷ କରିବା ପାଇଁ ଚାଷୀ, କିନ୍ତୁ ଲାଷ୍ଟ 20 ଦିନ ହେଲା ବର୍ଷା ହେଇନି, ଯାହାଫଳରେ କି ଜମି ସବୁ ଜଳି ଯାଇଛି। ତଳି ଆଉ କିଛି ନାହିଁ, ତଳି ସବୁ ଜଳିକି ପୁରା ପୋଡ଼ିଗଲାଣି ସବୁ ଜମି। ତ ସେଥିପାଇଁ ଆମେ ସରକାରଙ୍କ ଦରବାଜା ଖଟଖଟେଇଲୁ, ସେମିତି କିଛି ଉତ୍ତର ମିଳିଲା ନାହିଁ। ଆଉ ଏଇଟା ଯେହେତୁ ଏଥିରେ କିଛି ନା ଘୋଡ଼ାହାଟ ଡ୍ୟାମ୍ରେ ପାଣି ଆସୁଛି, ନା କନେନାଳ ଡ୍ୟାମ୍ରେ ପାଣି ମିଳୁଛି, ନା ଆମକୁ କେଉଁ କେନାଲର ଇରିଗେସନ୍ ଫେସିଲିଟି ଅଛି, କିଛି ନାହିଁ। ସରକାରଙ୍କ ତରଫରୁ କିଛି ନା ଲିଫ୍ଟ ଇରିଗେସନ୍ ଅଛି, କେଉଁ ବି ଏଇଠି ପ୍ରୋସେସରେ ପାଣି ଆସୁନି। ଜମି କେବଳ ଇନ୍ଦ୍ରଙ୍କ ଭରସାରେ ଚାଲୁଛି, ଚାଷୀ କେବଳ ଇନ୍ଦ୍ର ଆଶାରେ ଆସୁଛନ୍ତି। ବଟ୍ ଏ ବର୍ଷ ଭଗବାନ ବି ଧୋକା ଦେଲେ। ଦେଖନ୍ତୁ ଚାଷର ଜମି କେମିତି ଅବସ୍ଥାରେ ଅଛି। ବିଲ ଆଡ଼େ ଗଲେ ଜନ୍ତୁମାନଙ୍କୁ ପାଣି ମିଳୁନି, ଗାଈ ବାଛୁରୀ ଛେଳି କାହାକୁ ପାଣି ଟିକେ ମିଳୁନି। ଏଇ ପଟା ଯେଉଁ ଜମି ଅଛି ତାକୁ ସରକାର ଯଦି ତୁରନ୍ତ ପଦକ୍ଷେପ ନେବେ, ଚାଷୀମାନଙ୍କୁ କିଛି ଯଦି ଅନୁଦାନ ଅନୁକମ୍ପା ଦେବେ, ତାହେଲେ ଚାଷୀ ବଞ୍ଚିବେ। ଚାଷୀ ବି ଚାହୁଁଛନ୍ତି ଯେମିତି ଜଳିଗଲା ଜମି ତାଙ୍କର, ଯେମିତି ତଳି ଗୁଡ଼ା ସବୁ ପୋଡ଼ିଗଲା, ଚାଷୀ ବି ସେମିତି ଜଳେଇ ଦେବେ ନିଜର।
କିସ୍ କରିବୁ ଆଜ୍ଞା, ଆମେ ତ ଚାଷୀ ଲୋକ, ତଳି ଯାକ ତ ସବୁ ପୋଡ଼ିଗଲା। ଆଉ ଆମେ ତ ମୂର୍ଖ ଲୋକ, ଆଉ କି ସେ କେନାଲ ନା କି ଆଉ କୁଆଡ଼େ ପାଣି ଆଉଛି ଦେ, ହଁ ପାଣି ମଡ଼େଇବୁ। ଆଉ ଉପର ବାଲା ଦେଖିଲି ତ ଉପର ବାଲା ମଧ୍ୟ ଏ ପ୍ରକାର କଲେ, ଆଉ କିସ୍ କରିବୁ ଆଜ୍ଞା। ଆଉ ଯେମିତି ନା ଆମର ତ ଡୁମଳା ପଞ୍ଚାୟତ, ବଡଡ଼ୁମୁଳା ପଞ୍ଚାୟତ, ସାନଡୁମୁଳା ଆମର, ଆଉ କିସ୍ କରିବୁ, ଆଉ ଉପରକୁ ଅନେଇକିରା ରହିଛୁ। ଆଉ।
Bureau report, Chetana media.